ନକ୍ସଲମୁକ୍ତ ଭାରତ ନେଇ ସ୍ଵରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପ୍ରେସ୍‌ମିଟ୍। ସେ କହିଛନ୍ତି, ଛତିଶଗଡ଼ ବସ୍ତର ଏବେ ନକ୍ସଲମୁକ୍ତ, ଭୟର ବାତାବରଣରୁ ମୁକ୍ତ ହୋଇଛି ଛତିଶଗଡ଼। ଦେଶରେ ନକ୍ସଲବାଦର ନିଶ୍ଚିହ୍ନ ହୋଇଛି। ନକ୍ସଲମୁକ୍ତ ଅଞ୍ଚଳରେ ବିକାଶ ପହଞ୍ଚୁଛି। ନକ୍ସଲମୁକ୍ତ ଅଞ୍ଚଳରେ ଲୋକଙ୍କୁ ବ୍ୟାଙ୍କ ସୁବିଧା ବି ମିଳୁଛି, ସହଜ ପରିବହନ, ଉନ୍ନତ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛି, ଲୋକମାନଙ୍କୁ ଡିଜିଟାଲ ସେବା ମିଳୁଛି। ଲୋକଙ୍କ ଦକ୍ଷତା ବିକାଶ ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ଆଦିବାସୀ ମହିଳା ପୁରୁଷ ବିକାଶରେ ଭାଗିଦାରୀ ହେଉଛନ୍ତି। ଗାଁରେ ଡାଇରୀ ଫାର୍ମ ବ୍ୟାପକ ହେବ, ଲୋକେ ରୋଜଗାରକ୍ଷମ ହେବେ, ଲୋକଙ୍କୁ ଗାଈ ଦିଆଯିବ, ଯେଉଁଥିରୁ ଦୁଗ୍ଧଜାତ ସାମଗ୍ରୀ ବେଶୀ ଉତ୍ପାଦନ ହେବ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶର ଧାରା ଦ୍ରୁତ ହେଉଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ 5000 ମୋବାଇଲ ଟାୱାର ବସିଛି, ଆଉ 13,000 ମୋବାଇଲ ଟାୱାର ବସିବ। ଆଦିବାସୀ ସଂସ୍କୃତିକୁ ବଜାଇବାକୁ ବଡ଼ ପଦକ୍ଷେପ ନିଆଯାଉଛି। ସୁରକ୍ଷାରୁ ବିଶ୍ୱାସ, ବିଶ୍ୱାସରୁ ସମୃଦ୍ଧି, ସମୃଦ୍ଧିରୁ ବିକାଶ ଆମର ଲକ୍ଷ୍ୟ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
नक्सलवादियों के कारण, नक्सल आंदोलन के कारण ये पूरा क्षेत्र विकास से महरूम रह गया था। मित्रों, इसके पहले ही भारत सरकार ने नरेंद्र मोदी जी के मार्गदर्शन में बस्तर के विकास के लिए कई सारे काम कर चुके हैं। हमने 20,557 करोड़ की लागत से 12,211 किलोमीटर सड़कों का निर्माण पूरा कर दिया है। टोटल 13,000 मोबाइल टावर का प्लानिंग किया है। इसमें से 5,000 मोबाइल टावर देश भर के नक्सल प्रभावित क्षेत्र में लग चुके हैं। 1804 बैंक की शाखाएं खुली हैं, 1321 एटीएम खुल चुके हैं और 890 पोस्ट ऑफिस खोलने का काम भी समाप्त हो चुका है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।